ଆଜି ଆମେ ଜାଣିବା ପିତାମାତାଙ୍କ ପ୍ରତି ପୁତ୍ରମାନଙ୍କର କର୍ତ୍ତବ୍ୟ କ'ଣ ରହିଛି। ସମ୍ପର୍କ କହିଲେ ଆମେ କ'ଣ ବୁଝିବା? ପ୍ରଥମେ ଆମେ ଜାଣିବା ମା ଶବ୍ଦର ଅର୍ଥ କ'ଣ। ମା ଶବ୍ଦର ଅର୍ଥ ମା ହିଁ ସର୍ବଶ୍ରେଷ୍ଠ। ମା ଶବ୍ଦର ବିକଳ୍ପ କିଛି ନାହିଁ। କୌଣସି ମାର ଅବଦାନକୁ ସନ୍ତାନମାନେ ପୂରଣ କରିପାରନ୍ତି ନାହିଁ। ଯେପରି ମା ଶବ୍ଦର ବିକଳ୍ପ ନାହିଁ, ସେହିପରି ମାର ସନ୍ତାନମାନଙ୍କ ପ୍ରତି ଅବଦାନର ମଧ୍ୟ ବିକଳ୍ପ ନାହିଁ। କିନ୍ତୁ ଆଜିର ସମାଜରେ ସନ୍ତାନମାନେ କିପରି ଏହା ପାଳନ କରୁଛନ୍ତି, ଆସନ୍ତୁ ତାହା ପ୍ରଥମେ ଆମେ ଜାଣିବା, କେଉଁଠି ଭୁଲ, କେଉଁଠି ଠିକ୍। ମାର ସନ୍ତାନମାନଙ୍କ ସହିତ ସମ୍ପର୍କ କ'ଣ ରହିଛି? ନିଜ ଜୀବନକୁ ଜଳାଞ୍ଜଳି ଦେଇ ପ୍ରତ୍ୟେକ ମା କିପରି ସେମାନଙ୍କର ସନ୍ତାନମାନଙ୍କୁ ପାଳନ କରିଥାନ୍ତି? ଏହି ପ୍ରଶ୍ନର ଉତ୍ତର ଜଣେ ମା ହିଁ ଦେଇପାରିବେ। ଜଣେ ମା ଆଶା କରିଥାଏ ନିଜର ସନ୍ତାନମାନେ କିପରି ବଡ଼ ହୋଇ ଭଲରେ ରହିବେ, ଭଲରେ ପଇସା ରୋଜଗାର କରିପାରିବେ। ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ମା କେବେ ବି ପିଲାମାନଙ୍କୁ ମଣିଷ କରିବାକୁ ପଛେଇ ନଥାନ୍ତି। ମା ପୁଅର ସମ୍ପର୍କ ହେଉଛି ରକ୍ତର ସମ୍ପର୍କ। ଏ ସମ୍ପର୍କକୁ କେବେ ବି ଅଲଗା କରି ହୁଏ ନାହିଁ। କିନ୍ତୁ ଦିନକୁ ଦିନ ଏ ସମ୍ପର୍କ ଖରାପ ଆଡ଼କୁ ଗତି କରୁଛି। ଜଣେ ପୁଅର ବାପା ମାଙ୍କ ପ୍ରତି ବହୁତ କିଛି କର୍ତ୍ତବ୍ୟ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ବାପା ମାଆଙ୍କ ପାଇଁ ସମୟ ଦେବା ଆମର ନିହାତି ଆବଶ୍ୟକ। ଯେକୌଣସି ଅସୁବିଧା ଆସିଲେ ମଧ୍ୟ ଆପଣ ବାପା ମାଙ୍କର ନିକଟତର ହେବା ଉଚିତ। ପ୍ରତିଦିନ ଆପଣ ବାପା ମା କିପରି ଭଲ ଖାଇବେ, କିପରି ଭଲରେ ରହିବେ, ସେଇଭଳିଆ ଚିନ୍ତା କରନ୍ତୁ। ତାଙ୍କ ମନରେ ଯେମିତି ଦୁଃଖ ନ ଆସେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନିଜର କର୍ତ୍ତବ୍ୟରେ କେବେ ଅବହେଳା କରନ୍ତୁ ନାହିଁ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ମା ଆପଣଙ୍କ ପାଇଁ କେତେ କଷ୍ଟ ନ କରିଛି। ନିଜେ ନ ଖାଇ ଆପଣଙ୍କୁ ଖାଇବାକୁ ଦେଇଛନ୍ତି, ନିଜେ ନ ପିନ୍ଧି ଆପଣଙ୍କୁ ପିନ୍ଧିବାକୁ ଦେଇଛନ୍ତି। ଏଇଭଳିଆ ଦେଇ ଦେଇ ଆପଣଙ୍କୁ ଜଣେ ମହାନ ମଣିଷ କରିଛନ୍ତି, ଏତେ ବଡ଼ ମଣିଷ କରିଛନ୍ତି। ଥରେ ଚିନ୍ତା କରନ୍ତୁ, ବାପା ମା ବରଂ ନିଜେ ଭିକ ମାଗି ପାରନ୍ତି, ସେମାନେ କ'ଣ ଚିନ୍ତା କରନ୍ତି ଆମର ପିଲା ଆମ ଭଳିଆ ଭିକ ମାଗୁ? ଥରେ ଚିନ୍ତା କରନ୍ତୁ, ଏହା କେବେ ବି ନୁହେଁ। କୌଣସି ବାପା ମା ଏଇଭଳିଆ ଚିନ୍ତା କରନ୍ତି ନାହିଁ। ସବୁବେଳେ ସେମାନେ ଚିନ୍ତା କରନ୍ତି, ମୋ ପୁଅ ଭଲରେ ରହୁ, ମୋ ପୁଅ ଭଲରେ ପଢ଼ୁ, ମୋ ପୁଅ ଭଲ ଚାକିରି କରି ଭଲ ପଇସା ରୋଜଗାର କରୁ, ଦୁନିଆରେ ସେ ଜଣେ ଭଲ ମଣିଷ ରୂପେ ପ୍ରତିଷ୍ଠିତ ହେଉ। ଏହା ସମସ୍ତ ବାପା ମାଙ୍କର ଚିନ୍ତା ଥାଏ। ଆପଣ ଫେରିଲା ପର୍ଯ୍ୟନ୍ତ ମା ଆପଣଙ୍କୁ ଚାହିଁ ବସିଥିବେ। ଏହା କ'ଣ ବାପା ମାଙ୍କର ଭୁଲ? ଏମିତି କରିବା କ'ଣ ବାପା ମାଙ୍କର ଅପରାଧ? ଆପଣ ଥରେ ମାତ୍ର ଏ ପ୍ରଶ୍ନ ନିଜକୁ ପଚାରି ଦେଖନ୍ତୁ। ଆପଣ କ'ଣ ଜୀବନରେ ଆପଣଙ୍କ ବାପା ମାଙ୍କର ଋଣ ଶୁଝିପାରିବେ? କେବେ ବି ନୁହେଁ। ଏହା ଅସମ୍ଭବ ମଧ୍ୟ। ଏହିସବୁ କାରଣ ପାଇଁ ବାପା ମାଙ୍କର ସ୍ନେହ, ଭଲ ପାଇବାର ବିକଳ୍ପ ଆଉ କିଛି ନାହିଁ। କାହାରି ବୁଦ୍ଧିରେ ପଡ଼ି ବାପା ମାଙ୍କୁ କେବେ ହଇରାଣ କରିବେ ନାହିଁ। କେବେ ଯଦି ବାପା ମାଙ୍କୁ ଆପଣ ହଇରାଣ କରନ୍ତି, ତେବେ ବାପା ମାଙ୍କ ଅଭିଶାପ ଆପଣଙ୍କ ଉପରେ ପଡ଼ିବ। ଆପଣ ଜଣେ ଯେତେ ବଡ଼ ପଦବୀର ଅଧିକାରୀ ହେଲେ ମଧ୍ୟ ଆପଣଙ୍କ ମା କେବେ ବି କିଛି ମାଗି ନାହିଁ। କାରଣ ପୁଅ ଖୁସିରେ ବାପା ମା ଖୁସି। ପୁଅ ଖୁସି ରହିଲେ ମା ଖୁସିରେ ରହେ। ପୁଅ ପେଟ ପୁରିଲେ ମାଙ୍କର ପେଟ ପୁରିଲା ପରି ମନେ ହୁଏ। ଯେତେବେଳେ ପୁଅ ଖୁସିରେ ଥାଏ, ମା ଚିରା ଲୁଗା ପିନ୍ଧିଥିଲେ ମଧ୍ୟ ସେ ନିଜକୁ ଭାବେ, ମୁଁ ଗୋଟିଏ ବହୁତ ଦାମୀ, ବହୁତ ସୁନ୍ଦର ଶାଢ଼ୀ ପିନ୍ଧିଛି। ତାକୁ ଆନନ୍ଦ ଲାଗେ, ସେ ଖୁସି ଅନୁଭବ କରେ। ଏହା ଚିରନ୍ତନ ସତ୍ୟ ଯେ ମା ସ୍ନେହରେ, ମା ଭଲ ପାଇବାରେ ଓ ମା ଶବ୍ଦର ବିକଳ୍ପ କିଛି ନାହିଁ। ଆଜିକାଲି ପୁଅମାନେ ବାପା ମାଙ୍କ ପ୍ରତି କ'ଣ କରୁଛନ୍ତି, ଯାହା ମୁଁ ପ୍ରତିଦିନ ଦେଖୁଛି, ପ୍ରତିଦିନ ଶୁଣୁଛି, ସେଇ କଥା ହିଁ ଆପଣମାନଙ୍କୁ କହୁଛି। ଯେଉଁ ମା ପିଲା ଛୋଟ ଥିଲାବେଳେ ଓ ସ୍କୁଲକୁ ଯାଉଥିଲା ବେଳେ ବାଉଁଶ ବୁଦା ମୂଳରୁ ଶୁଖିଲା ପତ୍ର ସଂଗ୍ରହ କରି ଚୁଲିରେ ଭାତ ତରକାରୀ ରାନ୍ଧି ପିଲାଙ୍କୁ ଖାଇବାକୁ ଦେଇଥାଏ, ସେହି ପୁଅ ବଡ଼ ହୋଇଗଲେ ଚାକିରି କରି ଟଙ୍କା ରୋଜଗାର କରି ସହରରେ ରହି ଚାକଚକ୍ୟ ଜୀବନ ବିତାଉଥାଏ। ଅନ୍ୟପକ୍ଷରେ ସେହି ମା ଗାଁରେ ରହି ପୁଣି ସେହି ବାଉଁଶ ମୂଳରୁ ପତ୍ର ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରୁଥାଏ। ଏପରି ପୁତ୍ରଙ୍କୁ ଆପଣ କ'ଣ କହିବେ? ଆପଣ ନିଜେ ତାହା ଚିନ୍ତା କରନ୍ତୁ। ଯେତେ ଦୁଃଖରେ ଥିଲେ ମଧ୍ୟ ମୋ ପୁଅ ଭଲରେ ଅଛି କି ନାହିଁ, ସେ କଥା ମା ଚିନ୍ତା କରୁଥାଏ। ଏପରି ପୁଅମାନେ ଜୀବନରେ କେବେ ବି ଶାନ୍ତିରେ ରୁହନ୍ତି ନାହିଁ। ଏହା କ'ଣ ଜଣେ ପୁଅର ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ? ମା ଠାରୁ ସ୍ତ୍ରୀ କେବେ ବଡ଼ ନୁହେଁ। ସ୍ତ୍ରୀର ବୁଦ୍ଧିରେ ପଡ଼ି ବାପା ମାଆଙ୍କୁ ଘରୁ ବାହାର କରିଦେଉଛନ୍ତି, ଖାଇବାକୁ ଦେଉନାହାନ୍ତି। ଆପଣ ମଧ୍ୟ ପୁଅ ଜନ୍ମ କରିଛନ୍ତି, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଠିକ୍ ସେଇ ସମୟ ଆପଣଙ୍କ ପାଇଁ ଆସୁଛି, ସେତେବେଳେ ଆପଣ ନିଶ୍ଚୟ ଅନୁଭବ କରିବେ ଆପଣଙ୍କ ଜୀବନରେ ଆପଣ କ'ଣ ଭୁଲ କରିଛନ୍ତି। ଆପଣ ନିଜେ ନିଜକୁ ପଚାରି ଦେଖନ୍ତୁ। ଆପଣଙ୍କ ବାପା ମା ଖୁସିରେ ନ ରହିଲେ ଆପଣ କେବେ ବି ଖୁସିରେ ରହିପାରିବେ ନାହିଁ। ଯେଉଁ ପୁଅ ବାପା ମାଆଙ୍କ ଦୁଃଖରେ ଦୁଃଖୀ ନୁହେଁ, ସେହି ପୁଅ କାହାରି ଦୁଃଖରେ ଦୁଃଖୀ ହେଇପାରିବ ନାହିଁ। ଏହା ସୁନିଶ୍ଚିତ ସତ୍ୟ। ଆପଣମାନେ ଦିନକୁ ଦିନକୁ ନିଶ୍ଚୟ ଦେଖୁଥିବେ, ପେପରରେ ହଉ, ସୋସିଆଲ ମିଡ଼ିଆରେ ହଉ, ଏଇଭଳିଆ କଥା ଯାହାକି ଦୁଃଖ ଭରା କାହାଣୀ। ପ୍ରେମ ପାଇଁ ପୁଅ ବାପା ମାଆଙ୍କୁ ହତ୍ୟା କରିଦେଉଛି। ସ୍ତ୍ରୀ ବୁଦ୍ଧିରେ ପଡ଼ି ପୁଅ ବାପା ମାଆଙ୍କୁ ଗାଳି କରୁଛି। ଆବଶ୍ୟକ ହେଲେ ବାପା ମାଆଙ୍କୁ ଘରୁ ବାହାର କରିଦେଉଛି। ଏଣୁ ସର୍ବଦା ମନେ ରଖନ୍ତୁ, ଜଣେ ନାରୀ ଏକ ଧାରାରେ ଜନନୀ, ଜାୟା ଓ ଯାମିନୀ ହୋଇପାରେ। ସ୍ତ୍ରୀ ବୁଦ୍ଧିରେ ସବୁବେଳେ ସ୍ୱାର୍ଥ ଥାଏ। ଜଣେ ସ୍ତ୍ରୀ ସ୍ୱାର୍ଥପର କାମ କରେ କେବଳ ନିଜ ପୁଅ ଖୁସି ପାଇଁ। କୌଣସି ମା କେବେ ବି ସ୍ୱାର୍ଥପର ନୁହେଁ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସର୍ବଦା ବାପା ମାଆଙ୍କ ଦୁଃଖ ସୁଖରେ ଭାଗି ହେବାକୁ ପଡ଼ିବ। ବାପା ମାଆଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାର ବିକଳ୍ପ କିଛି ନାହିଁ। ବାପା ମା ଦୁଃଖରେ ରହିଲେ ଆପଣ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ହୁଏତ ଆପଣଙ୍କ ପାଖରେ ଅଜସ୍ର ଟଙ୍କା ଥାଇପାରେ, ଯଦି ଭଲ ପାଇବାକୁ ଚାହାନ୍ତି, ନିଜର ବାପା ମାଆଙ୍କୁ ହିଁ ଭଲ ପାଆନ୍ତୁ। ପଥରକୁ ଚିପୁଡ଼ିଲେ ରସ ବାହାରେ ନାହିଁ, ଆଖୁରେ ହିଁ କେବଳ ରସ ଥାଏ। ଆପଣ ଜୀବନରେ ବହୁତ ଥର ସ୍ତ୍ରୀର ଓ ପିଲାମାନଙ୍କ ଆଖିରେ ଲୁହ ଦେଖୁଛନ୍ତି, କିନ୍ତୁ ଥରେ ମାତ୍ର ମାଆଙ୍କ ଆଖିରୁ ଲୁହ କେବେ ଦେଖିଛନ୍ତି? ମା ଯେତେବେଳେ କାନ୍ଦେ, ପିଲାମାନେ ଦେଖିପାରନ୍ତି ନାହିଁ, କାରଣ ଏହା ଆଖିର ଲୁହ ନୁହେଁ, ଅନ୍ତରର ଲୁହ, ହୃଦୟର ଲୁହ। ଅନ୍ତରର ଲୁହକୁ କେହି ଦେଖିପାରନ୍ତି ନାହିଁ। ଯେକୌଣସି ବାପା ମା କେବେ ଚାହାନ୍ତି ନାହିଁ ଆମର ସନ୍ତାନମାନେ ଦୁଃଖରେ ରୁହନ୍ତୁ ବୋଲି। ବାପା ମା ଶବ୍ଦର ବିକଳ୍ପ କିଛି ନାହିଁ। ମମି, ଡାଡି, ମାମା ଏସବୁ ଶବ୍ଦ ବାପା ମା ଶବ୍ଦର ବିକଳ୍ପ ନୁହେଁ। ଏଣୁ ପିଲାମାନଙ୍କୁ ସର୍ବଦା ବାପା ମା ଡାକିବାକୁ ଶିଖାନ୍ତୁ। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଲେ ପିତାମାତାଙ୍କ ପ୍ରତି ପୁତ୍ରମାନଙ୍କର କ'ଣ କର୍ତ୍ତବ୍ୟ ରହିଛି। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପିତାମାତାଙ୍କ ପ୍ରତି ପୁତ୍ରମାନଙ୍କର କର୍ତ୍ତବ୍ୟ କ'ଣ ରହିଛି, ତାହା ଅତି ସୁନ୍ଦର ଭାବରେ ଶିଖିପାରିଲେ। ବାପା ମାଆଙ୍କୁ ଆମେ କିଭଳିଆ ବ୍ୟବହାର କରିବାକୁ ପଡ଼ିବ, ସେମାନଙ୍କ ପ୍ରତି ଆମର ମନୋଭାବ କିଭଳିଆ ରହିବା ଆବଶ୍ୟକତା, ତାହା ଅତି ସୁନ୍ଦର ଭାବରେ ଆମେ ଆଲୋଚନା କରିଛେ। ଯଦି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।